ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବରୁ ସରୁନି କଟକ ଶିଖରପୁର ଅଣ୍ଡରପାସ୍ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଶେଷ କରି ଜାତୀୟ ରାଜପଥ ଉପରେ ନର୍ଦ୍ଦମା ପାଣି ରହୁଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଆଉ ଏଭଳି ଅବ୍ୟବସ୍ଥାରେ ସୁଧାର ଆଣିବା ଲାଗି ଆଜି ସମନ୍ୱୟ ବୈଠକ ଡାକିଥିଲେ ବିଧାୟକ। ଆସନ୍ତା ମାର୍ଚ୍ଚ ସୁଦ୍ଧା ନିର୍ମାଣ କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
କଟକ ଶିଖରପୁର ନିକଟରେ ଜାତୀୟ ରାଜପଥର ଏପରି ଅବସ୍ଥା ଦେଖିଲେ ଯେ କେହି ବି ପ୍ରଶ୍ନ କରିବ, ବିକାଶର ସଂଜ୍ଞା କ'ଣ ଏଇଆ? ଦେଖନ୍ତୁ ରାସ୍ତାରେ କେମିତି ଜମି ରହିଛି ବର୍ଷା ପାଣି। ଅବସ୍ଥା ଏମିତି ଯେ ଦମକଳ ଗାଡ଼ି ଯିବାକୁ ବି ରାସ୍ତା ନାହିଁ। ଏହା ପଛର ଏକମାତ୍ର କାରଣ ହେଲା ଏହି ନିର୍ମାଣାଧୀନ ଅଣ୍ଡରପାସ୍। 3 ବର୍ଷ ବିତିଥିଲେ ବି ନା ସରୁଛି କାମ, ନା ଯାତ୍ରୀଙ୍କ ଦୁର୍ଦ୍ଦଶା କମୁଛି।
ଟିକେ ଆମେ ଅନୁଭବ କରୁଛୁ କାର୍ଯ୍ୟ ଟିକେ ସ୍ଲୋଲି ଚାଲୁଛି ଏବଂ ଆମର ଟ୍ରାଫିକ୍ ବ୍ୟବସ୍ଥା ଟିକେ ଅଣ୍ଡରପାସ୍ ପାଖରେ ଆମେ ଯେତେବେଳେ ଗାଡ଼ି ଗୁଡ଼ିକ କ୍ରସ୍ କରୁଛି, ଛୋଟ ପିଲାମାନେ ମାନେ ମୋଟରସାଇକେଲରେ ବି ଯେଉଁମାନେ ଯାଉଛନ୍ତି, ଟିକେ ରୋଡ଼ର କଣ୍ଡିସନ୍ ଭଲ ନାହିଁ। ଆମେ ସେଥିପାଇଁ ଅନୁରୋଧ କରିଛୁ, ଏମ୍ଏଲ୍ଏଙ୍କୁ ମଧ୍ୟ କହିଛୁ, ସେ ଆର ନିଶ୍ଚିନ୍ତ କମିଟି ମାଧ୍ୟମରେ ଆଜି ତାର ତଦାରଖ କରାଯିବ।
ଶିଖରପୁର ଏବଂ ମହାନଦୀ ବିହାର ମଧ୍ୟରେ ଯାତାୟାତ ସୁଗମ କରାଇବା ଏବଂ ଜାତୀୟ ରାଜପଥରୁ ଟ୍ରାଫିକ୍ ସମସ୍ୟା ଦୂରାଇବା ଉଦ୍ଦେଶ୍ୟରେ ଅଣ୍ଡରପାସ୍ର ପରିକଳ୍ପନା କରାଯାଇଥିଲା। ଏକକାଳୀନ ବଡ଼ଚଣା, ବାଲିକୁଦା ଏବଂ ଶିଖରପୁର ଅଣ୍ଡରପାସ୍ ପାଇଁ ସରକାର ମଞ୍ଜୁରୀ ଦେଇଥିଲେ। ତେବେ ଅନ୍ୟ ଦୁଇ ସ୍ଥାନରେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶିଖରପୁର ଅଣ୍ଡରପାସ୍ କାମ ଯେମିତି ଅଧାରେ ଅଟକିଛି। ତେଣୁ ସ୍ଥାନୀୟ ବିଧାୟକ ଏକ ସମନ୍ୱୟ ବୈଠକ ଡାକି ବିଭିନ୍ନ ବିଭାଗକୁ ତାଗିଦ କରିଛନ୍ତି। ଏଣେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ମାର୍ଚ୍ଚ ସୁଦ୍ଧା କାମ ସରିବ।
कि इसमें अंडरग्राउंड केबल निकल आई है या अंडरग्राउंड पाइपलाइन, तो उन्हें शिफ्ट कराने में फिर परमिशन लेना, फिर ये करना, तब तक 33 केवी की लाइन है अंडर, उसे टच करने में जेसीबी टकरा गई तो डैमेज हो जाएगा। इसके चलते थोड़ा डिले हुआ है, वो हो जाएगा।
ତାଙ୍କର କମେନ୍ସମେଣ୍ଟ ଅଫ୍ ମାନେ ଏଇ ୱାର୍କର କମେନ୍ସମେଣ୍ଟ ଇୟର୍ ଥିଲା 2022 ମାର୍ଚ୍ଚ। କାମ 2022 ମାର୍ଚ୍ଚରେ ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିସନ୍ ଇୟର୍ ଆଉ ଡେଟ୍ ରହିଛି ଆମର ମାର୍ଚ୍ଚ ମାସ 2023। ତ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ କାମ 2023 ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ ହେଇଯିବ।
ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ସମକାଳୀନ ଭାବରେ ଆରମ୍ଭ ହୋଇଥିବା ଅନ୍ୟ ଦୁଇଟି ପ୍ରକଳ୍ପ ସରିବାକୁ ବସିଛି, କିନ୍ତୁ କଟକିଆଙ୍କର କି ପ୍ରକାରର ଭାଗ୍ୟ ଯେ ଶିଖରପୁର ଅଣ୍ଡରପାସ୍ କାର୍ଯ୍ୟ ଏଯାଏଁ ବି ସରିଲା ନାହିଁ। ପ୍ରଥମ ଥର ଲାଗି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗୋଟିଏ ସମ୍ଭାବିତ ସମୟ ମଧ୍ୟ ଦେଇଛନ୍ତି। ଏବେ ଅପେକ୍ଷା କର୍ତ୍ତୃପକ୍ଷଙ୍କ କଥା କେବେ କାର୍ଯ୍ୟରେ ପରିଣତ ହେଉଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।